ନମ୍ବର ଏଇଟା ହେଉଛି ଜିକେ ସିରିଜ କେତେ? ଏଟା ହେଉଛି ଜିକେ ସିରିଜ 2। ମାନେ ଆଗରୁ ଗୋଟେ କ୍ଲାସ୍ ନେଇଥିଲି ନା ଏଇ ସିଜନର, ମାନେ ଲକଡାଉନ ପରେ ଏଟା ହେଉଛି 2। 2ରେ କ'ଣ ନା ଯଦି ପରୀକ୍ଷାରେ ପଡ଼ିବ ଦ ହାଏଷ୍ଟ ପିକ୍, ଲେଖ ଖାତାରେ, the highest peak, highest peak ଉଚ୍ଚତମ ଶୃଙ୍ଗ, highest peak of Indian peninsula is dash. The highest peak of Indian peninsula, ଭାରତୀୟ ମାଳଭୂମି ବୋଧେ ର ସବୁଠାରୁ ବଡ଼ ଶୃଙ୍ଗ ନାମ କ'ଣ? ଏଇଟା ବହୁତ important. The highest peak, PE ଲେଖ, PEAK, the highest peak of Indian peninsula is dash. ଲେଖ ଆନ୍ସର ଲେଖ, ଆନାଇମୁଡ଼ି ହେଲା, ଆନାଇମୁଡ଼ି, ANNAIMUDI, Anaimudi କୋଉଠି ଅଛି? କେରଳାରେ ଅଛି। Okay, Anaimudi, Anaimudi, the highest peak of Indian peninsula, the highest peak of Indian peninsula is Anaimudi. Anaimudi ଲେଖିଲ? ତା ଲେଖିଲ, ଏଟା ଫାର୍ଷ୍ଟ। ହଁ, ସେକେଣ୍ଡ କ୍ୱେଶ୍ଚନ ଲେଖ। ଏଇ ଯୋଉ ମୁଁ ଡାଇଗ୍ରାମଟା କରିବି, ଏଠି ଚାରିଟା କ୍ୱେଶ୍ଚନ ପାଇବ ହେଲା। ଏଠି କେତେଟା କ୍ୱେଶ୍ଚନ ପାଇବ? ଚାରିଟା କ୍ୱେଶ୍ଚନ ପାଇବ। କେତେଟା କ୍ୱେଶ୍ଚନ ପାଇବ? ଚାରିଟା। ଏଇଟା ଗୋଟେ ହେଉଛି ଇଣ୍ଡିଆର ମ୍ୟାପ୍। ଓକେ, ଏଇଟା ତଳ ପାର୍ଟଟା, ଏଇଟା ହେଉଛି ଇଣ୍ଡିଆର ମ୍ୟାପ୍, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଉପରେ ତ ନର୍ଥ, ଏଇଟା କେତେ ସାଉଥ ଜାଣିଛ, ଏଇଟା ମୁଁ ଲେଭେଇ ଦେଉଛି। ଇଏ ହେଉଛି ଇଷ୍ଟ, ଇଏ ହେଉଛି ୱେଷ୍ଟ। ଏଟାକୁ କୁହାଯାଏ ଇଷ୍ଟର୍ନ କୋଷ୍ଟାଲ ଲାଇନ୍। ଓକେ, ଲେଖ ଖାତାରେ, eastern, EASTERN, eastern coastal line, COASTAL, coastal line, LINE। ଏଇଟା ହେଉଛି eastern coastal line. Okay, eastern coastal line. ଏଇଟା ହେଉଛି western coastal line, WESTERN, western coastal line, COASTAL LINE। ଏଇଟା ଇଷ୍ଟର୍ନ, ଏଇଟା ୱେଷ୍ଟର୍ନ, ଏଇଟା ଇଷ୍ଟର୍ନ, ଏଇଟା ହେଉଛି ୱେଷ୍ଟର୍ନ। ଏଇଟା ମ୍ୟାପ୍ ଏମିତି କର, ତଳେ କରବେ, ଏମିତି ଚିତ୍ରଟା କର ତଳକୁ ଦେଖ। ଏଇଟା ଇଷ୍ଟର୍ନ କୋଷ୍ଟାଲ ଲାଇନ୍, ଏଇଟା ୱେଷ୍ଟର୍ନ କୋଷ୍ଟାଲ ଲାଇନ୍, ଇଷ୍ଟର୍ନ ଆଉ ୱେଷ୍ଟର୍ନ, ଇଷ୍ଟର୍ନ ଆଉ ୱେଷ୍ଟର୍ନ। ବୁଝିହେଲା କି ନାହିଁ? ହଁ, ଲେଖିଦେଲ COASTAL LINE ହେଲା, କୋଷ୍ଟାଲ ଲାଇନ୍ ଲେଖିଲ। ଦେଖ, ଆକୁ ଯଦି ଆମେ ଦି ଭାଗ କରିଦେବା, ଆକୁ ଯଦି ଏଠି ଦି ଭାଗ କରିଦେଲେ, ଉପରେ ଗୋଟେ ତଳେ ଗୋଟେ, ଆକୁ ଦି ଭାଗ କରିଦେଲେ, ଉପରେ ଗୋଟେ ତଳେ ଗୋଟେ, ତାହେଲେ ଏଇଟାରେ ନର୍ଥ କୋଉଟା ହବ କୁହ? ୟାକୁ ଦି ଭାଗ କରିଦେଲେ, ଏଇଟା ଇଷ୍ଟର୍ନ ତ, ଏଇଟା ୱେଷ୍ଟର୍ନ, ୟାକୁ ଦି ଭାଗ କରିଦେଲେ ଏହାର ନର୍ଥ ବର୍ତ୍ତମାନ କୋଉଟା? ନର୍ଥ ପାର୍ଟଟା କୋଉଟା? ଉତ୍ତର କୋଉଟା? ଉପରଟା, ଉପରଟା ନର୍ଥ କି? ଉପରଟା ନର୍ଥ ହବ। ଆଉ ସାଉଥ କୋଉଟା ହବ? ତଳଟା। ଏହାର ନର୍ଥ କୋଉଟା ହବ? ଏଇଟା କ'ଣ ହବ? ସାଉଥ ହବ। ଦେଖ, ଏଇ ଯୋଉ ଇଷ୍ଟର୍ନ କୋଷ୍ଟାଲ ଲାଇନର ନର୍ଥ ଭାଗଟାକୁ କ'ଣ କୁହାଯାଏ? ପରୀକ୍ଷାରେ ପଡ଼େ, the northern part of the eastern coastal line is dash. ମାନେ ଇଷ୍ଟର୍ନ କୋଷ୍ଟାଲ ଲାଇନର ନର୍ଦର୍ନ ପାର୍ଟକୁ କ'ଣ କୁହାଯାଏ ଏବଂ ସାଉଦର୍ନ ପାର୍ଟକୁ କ'ଣ କୁହାଯାଏ, ପରୀକ୍ଷାରେ ପଡ଼େ। ଏବଂ ୱେଷ୍ଟର୍ନ କୋଷ୍ଟାଲ ଲାଇନର ନର୍ଦର୍ନ ପାର୍ଟକୁ କ'ଣ କୁହାଯାଏ ଏବଂ ସାଉଦର୍ନ ପାର୍ଟକୁ କ'ଣ କୁହାଯାଏ, ବୁଝିପାରୁଛ ନା ନାହିଁ ବେ? ଏଇଟା ଇଷ୍ଟର୍ନ କୋଷ୍ଟାଲ ଲାଇନ୍, ଏଇଟା ୱେଷ୍ଟର୍ନ, ୟାକୁ ଦି ଭାଗ କରିଦିଆଗଲା, ଗୋଟେ ନର୍ଥ ପାର୍ଟ, ଗୋଟେ ସାଉଥ ପାର୍ଟ। ୟାକୁ ବି ସେମିତି ନର୍ଥ ପାର୍ଟ, ସାଉଥ ପାର୍ଟ। ପରୀକ୍ଷାରେ କ୍ୱେଶ୍ଚନ ପଡ଼େ ଯେ ଇଷ୍ଟର୍ନ କୋଷ୍ଟାଲ ଲାଇନର ଉତ୍ତର ଭାଗଟାକୁ କ'ଣ କୁହାଯାଏ ଏବଂ ଦକ୍ଷିଣ ଭାଗକୁ କ'ଣ କୁହାଯାଏ, ସେମିତି ୟାର ଉତ୍ତର ଭାଗକୁ, ଦକ୍ଷିଣ ଭାଗକୁ। ବୁଝିହେଲା କି ନାହିଁ? ତାର ନାଁ ଗୁଡ଼ା ଲେଖିଦିଅ, ତା ନାଁ ଲେଖିଦିଅ। ଆକୁ କୁହାଯାଏ କଙ୍କଣ, ଶୁଣିଥିବ ଆଗରୁ। ଆକୁ କୁହାଯାଏ କଙ୍କଣ। କ'ଣ କୁହାଯାଏ? କଙ୍କଣ, କଙ୍କଣ। ଆକୁ କୁହାଯାଏ ମାଲାବାର, MALABAR। ଉପରଟା ହେଉଛି କଙ୍କଣ, ତଳଟା ହେଉଛି ମାଲାବାର। ଉପରଟା ହେଉଛି କଙ୍କଣ, ତଳଟା ହେଉଛି ମାଲାବାର। ଲେଖିଲ ନାହିଁ? କଙ୍କଣ, ମାଲାବାର ଲେଖିଲ। ୟାକୁ କୁହାଯାଏ ସିରକାର, CIRCAR, CIRR ହେଲା, SAR ଲେଖ, CIRSAR, CIRSAR, ସିରକାର ବା ସିରସାର ଯାହା ଲେଖ ପଡ଼ିବ। ଆଉ ତଳଟା କୁହାଯାଏ କରମଣ୍ଡଳ, କୁହାଯାଏ କରମଣ୍ଡଳ, କରମଣ୍ଡଳ, କରମଣ୍ଡଳ। କଙ୍କଣ, ମାଲାବାର, ସିରକାର, କରମଣ୍ଡଳ। କଙ୍କଣ, ମାଲାବାର, ସିରକାର, କରମଣ୍ଡଳ। କଙ୍କଣ, ମାଲାବାର, ସିରକାର ଆଉ ହେଉଛି କରମଣ୍ଡଳ ଏକ୍ସପ୍ରେସ ନୁହେଁ ସେଟା, ମାନେ ଏମିତି ନାଁଟା ହେଉଛି କରମଣ୍ଡଳ। ଦେଖ, ଶିଖ, ଜାଣ ନୂଆ କଥା ଯେ ଏବେ କହିପାରିବ ଇଷ୍ଟର୍ନ କୋଷ୍ଟାଲ ଲାଇନର ଉତ୍ତର ଭାଗ କ'ଣ କୁହାଯାଏ? ଇଷ୍ଟର୍ନ କୋଷ୍ଟାଲ ଲାଇନର ଉତ୍ତର ଭାଗ କ'ଣ କୁହାଯାଏ?
ସିରକାର। ଆଉ ଦକ୍ଷିଣ ଭାଗକୁ କରମଣ୍ଡଳ। ୱେଷ୍ଟର୍ଣ୍ଣ କୋଷ୍ଟାଲ ଲାଇନ୍ର ଉତ୍ତର ଭାଗ କ'ଣ କୁହାଯାଏ? ତଳ ଭାଗକୁ, ଦକ୍ଷିଣକୁ। ତେଣୁ ପରୀକ୍ଷାରେ କ୍ୱେଶ୍ଚନ୍ ଗୋଟେ ଚାରିଟା କ୍ୱେଶ୍ଚନ୍ ହେବ। କେତେଟା କ୍ୱେଶ୍ଚନ୍ ହେବ? ଚାରିଟା। ଲେଖ, ଇଂଲିଶରେ ଲେଖ। ଲେଖ, କେମିତି ଲେଖିବ କହିବ? ଦେଖ, ମୁଁ କହି ଶୁଣି ଦେଉଛି, ମାନେ ଶୁଣ। ଲେଖି ପରୀକ୍ଷା ଲେଖିବ ଏମିତି ଯେ ଦି ର ଲେଖିବନି, the northern part of the eastern coastal line is Circar ଲେଖିପାରିବ। The western part of the eastern coastal line is Coromandel ଲେଖିପାରିବ। ସେମିତି the northern part of the western coastal line is Konkan ଏବଂ the southern part of the western coastal line is Malabar ଲେଖିପାରିବ ତ? ଲେଖ ତାହେଲେ। ଫାଷ୍ଟ ଲେଖ the northern part of the, ଜଲ୍ଦି ଜଲ୍ଦି, ଚାରିଟା କ୍ୱେଶ୍ଚନ୍ ହେବ, ଏଇଟା ଲାଷ୍ଟ, ଆଉ କହିବାନି। The northern part of the eastern coastal line is, the northern part of the eastern coastal line is Circar. ଜଲ୍ଦି ଜଲ୍ଦି ଲେଖ, ସିରକାର। ଟାଇମ୍ ହେଲା। ସିରକାର। ସେକେଣ୍ଡ ପଏଣ୍ଟ କରି ଲେଖ, the southern part of the eastern coastal line is Coromandel. The southern part of the eastern coastal line is Coromandel. Coromandel ହେଲା। ତାପରେ ଲେଖ, the northern part of the western coastal line is, ତିନି ନମ୍ବରରେ ଲେଖ, ଦ ନର୍ଦାନ, ଏଇଟା the northern part of the western coastal line is, the northern part of the western coastal line is Konkan. ଏଇଟା ଜୀବନରେ କୌଣସି ଗୋଟେ ପରୀକ୍ଷାରେ ପାଇବ ତୁମେ। The northern part of the western coastal line is Konkan. Konkan ଲେଖିଲ। ଆଉ ଗୋଟେ ଲାଷ୍ଟ ଲେଖ, ଲେଖିପାରିବ ନାହିଁ? କ'ଣ ଲେଖିବ? ଦି କ'ଣ ଲେଖିବ? The southern part of the western coastal line is Malabar. The southern part of the western coastal line is Malabar. ତ ଏହା ଥିଲା କିଛି ବେହତରିନ କ୍ୱେଶ୍ଚନ୍। କେତେଟା? ଚାରିଟା କ୍ୱେଶ୍ଚନ୍, ସେ ଗୋଟେ ପାଞ୍ଚଟା କ୍ୱେଶ୍ଚନ୍ ହେଇଗଲା। ଧନ୍ୟବାଦ, thank you.